BJD is not a political party and it is not dependent on some or other leaders, including me, for its survival and growth.
ନବୀନଙ୍କ ଏ ମନ୍ତବ୍ୟକୁ ନେଇ ବିଜେଡିରେ ଏବେ ଜୋରଦାର ଆଲୋଚନା। କାହିଁକି ଦଳର ପ୍ରତିଷ୍ଠା ଦିବସରେ ଏମିତି କହିଲେ ନବୀନ? କ'ଣ ରହିଛି ଭିତିରି କାରଣ? ଇସାରା ଇସାରାରେ ଦଳର ଭବିଷ୍ୟତ ଚିନ୍ତା କରିଛନ୍ତି କି ନବୀନ? ତା ସହ ତାଙ୍କ ନେତୃତ୍ୱରେ ଚାଲିଥିବା ଦଳରେ ମଙ୍ଗ କିଏ ଧରିବ ଏବଂ ଉତ୍ତରାଧିକାରୀ କିଏ ହେବେ, ସେ ନେଇ କିଛି ସଂକେତ ଦେବାକୁ ସୁପ୍ରିମୋ ଚେଷ୍ଟା କରିଛନ୍ତି ନା ଅନ୍ୟ କିଛି ବଡ଼ ପ୍ଲାନ୍ ରହିଛି, ତାକୁ ନେଇ ବି ଚାଲିଛି ଚର୍ଚ୍ଚା। ତାଙ୍କ ଉତ୍ତରାଧିକାରୀ ସମ୍ପର୍କରେ ଓଡ଼ିଶାବାସୀ ହିଁ ନିଷ୍ପତ୍ତି ନେବେ ବୋଲି ପୂର୍ବରୁ କହିସାରିଥିଲେ ନବୀନ। ତେବେ ନବୀନଙ୍କ ଗତକାଲିର ମନ୍ତବ୍ୟ ପରେ ଦଳୀୟ ନେତା କିଛି ଠଉରାଇ ପାରୁନଥିବା ବେଳେ କେହି କେହି ନବୀନ ଜଣେ ରାଷ୍ଟ୍ରନାୟକ ବୋଲି ମତ ଦେଇଛନ୍ତି।
ସେ କେଉଁ ଚିନ୍ତା ବା ଦ୍ୱାରା ପ୍ରଭାବିତ ହେଇ କହିଛନ୍ତି, ସେ ତାହା ହିଁ ବୁଝିପାରିବେ। କହିଛନ୍ତି ସମଗ୍ର ଓଡ଼ିଶାବାସୀଙ୍କୁ, ସେ ଆଗରୁ ମଧ୍ୟ କହିଥିଲେ, ଆଜି ତ ନୂଆ କାଲି କହିନାହାନ୍ତି। ସମଗ୍ର ଓଡ଼ିଶାବାସୀ ନିଷ୍ପତ୍ତି କରିବେ ଏକଥା କହିଛନ୍ତି।
ପଲିଟିକାଲ ଆନାଲିଷ୍ଟ ମାନେ କ'ଣ ତାଙ୍କର ଆଙ୍ଗେଲ କାଢ଼ିଥିବେ, କିନ୍ତୁ ଜଣେ ଦେଶର ତୁଙ୍ଗ ନେତା ହିସାବରେ, ଜଣେ ରାଷ୍ଟ୍ରନୀତିଜ୍ଞ ହିସାବରେ ସେ ତାଙ୍କ କଥାକୁ ଏଠି ଉଲ୍ଲେଖ କରିଛି।
ଏକଥା ସ୍ପଷ୍ଟ ଯେ ନବୀନ ପଟ୍ଟନାୟକ କହିଲେ ବିଜେଡି ଓ ବିଜେଡି କହିଲେ ନବୀନ। କାରଣ ନବୀନଙ୍କ ନାଁରେ ହିଁ ରହିଛି ଭୋଟ ବ୍ୟାଙ୍କ। ସୁପ୍ରିମୋଙ୍କ ଭାବମୂର୍ତ୍ତିକୁ ନେଇ ଆଗକୁ ବଢ଼ି ଚାଲିଛି ଦଳ। ତେଣୁ ନବୀନ ଦେଇଥିବା ମନ୍ତବ୍ୟର ପ୍ରାସଙ୍ଗିକତା କେତେ, ତାକୁ ନେଇ ସମୀକ୍ଷା ଭିତରେ ନବୀନଙ୍କ ବିନା ସତରେ କ'ଣ ଦଳ ଚାଲିପାରିବ ବୋଲି ଉଙ୍କି ମାରିଛି ପ୍ରଶ୍ନ। ରାଜନୈତିକ ସମୀକ୍ଷକ କହିଛନ୍ତି, ଏଥିରେ ନବୀନଙ୍କ ଭବିଷ୍ୟତ ପ୍ଲାନ୍ ଥାଇପାରେ।
ଯେଉଁଭଳି ଭାବରେ ଦଳଟା 112 ସିଟ୍ ଜିତିଲା ବା ଏମ୍ପି ଜିତିଲେ, ସେଇ ଯେଉଁ ଟିମ୍ ଯେଉଁଟା ଡେଲିଭରି କରୁଛି, ସେଇଭଳିଆ ନେତୃତ୍ୱ, ତା ଭିତରୁ ଯିଏ ଲିଡର ଥିବ ତ ସେ ଟିମ୍ଟା ରହିବ। ସେ ଟିମ୍ର ଯିଏ ଲିଡର, ସେ ଲିଡ୍ ଯେମିତି କରୁଛି, 19 ପୂର୍ବରୁ ଯେମିତି କରିଥିଲା, ସେ ହୁଏତ ସେଇ ସକ୍ସେସନ୍ ସେଇ ହିସାବରେ କରିଥାଇପାରନ୍ତି।
ଗୋଟିଏ ପଟେ ବିଜେଡି ସଂଗଠନ ମଜବୁତ କରିବାକୁ 1 କୋଟି ସଭ୍ୟ ସଂଗ୍ରହର ଦାବି କରୁଥିବା ବେଳେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଆଉ ତା ଭିତରେ ବିଜେପି ଓ ବିଜେଡି ମଧ୍ୟରେ ସମ୍ପର୍କ ଭିତରେ ନବୀନଙ୍କ ମନ୍ତବ୍ୟ ରାଜ୍ୟ ରାଜନୀତିକୁ ଅଧିକ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।